Hello friends, welcome to my another video. ତ ଆଜି ଆମେ ଦେଖିବା କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ ଜଗନ୍ନାଥ ଜଣାଣର କିଛି ଲଙ୍ଗ କ୍ୱେଶ୍ଚନ୍ ମୁଁ ନେଇ ଆସିଛି ଆଜି ଏଇ ଭିଡ଼ିଓରେ। ତ ଆଜି ଆମେ ଜଗନ୍ନାଥ ଜଣାଣର କେତେ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଏହାର ସର୍ଟ କ୍ୱେଶ୍ଚନ୍ ଆଉ ନୋଟ୍ସ ମୁଁ ନେଇ ଆସିବି, ସେତେବେଳେ ଆମେ ତାକୁ ଆଲୋଚନା କରିବା। ଏବଂ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଏବେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଶ୍ନ: ସ୍ରଷ୍ଟା କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଜଗନ୍ନାଥ ଜଣାଣର ସାରମର୍ମ ନିଜ ଭାଷାରେ ଉଲ୍ଲେଖ କର। ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗର କବି ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କ ରଚିତ ଜଗନ୍ନାଥ ଜଣାଣ ଏକ ଭକ୍ତିରସାତ୍ମକ ଅମ୍ଳାନ କୃତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ବିପଦ ସମୟରେ ସେ ଭକ୍ତର ସାହା ଭରସା ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ସମାନ, ଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ମାତ୍ର କବି ଜଗନ୍ନାଥଙ୍କ ପକ୍ଷପାତ ନୀତିକୁ ଉପଲବ୍ଧି କରି ନିଜର ଅଭିମାନକୁ ଜାହିର କରିବା ପୂର୍ବକ କ୍ଷୋଭ ପ୍ରକାଶ କରିଛନ୍ତି। କ୍ଷୀର ସମୁଦ୍ର ସାଇ ଭଗବାନ ଜଗନ୍ନାଥଙ୍କୁ କବି ବ୍ୟାକୁଳିତ କଣ୍ଠରେ କେତେକ ପ୍ରଶ୍ନ ପଚାରି ନିଜର ମନକୁ ହାଲୁକା କରିଛନ୍ତି। କବି ବଳଦେବ ରଥଙ୍କର ଜଗନ୍ନାଥ ପ୍ରତି ଭକ୍ତିଭାବ କେବେ ଊଣା ନଥାଏ, ଅଥଚ ସେ ତାଙ୍କ ପ୍ରତି ନିର୍ଦ୍ଦୟ ଥିବା ହୃଦୟଙ୍ଗମ କରି ମନ ଭିତର କ୍ଷୋଭକୁ ପ୍ରଶ୍ନ ମାଧ୍ୟମରେ ପଚାରିଛନ୍ତି। ଅରଣ୍ୟରେ ବ୍ୟାଧ କବଳରେ ପଡ଼ିଥିବା ମୃଗୁଣୀକୁ ଉଦ୍ଧାର କରି ଜଗନ୍ନାଥ ଭକ୍ତର ଅନୁରୋଧକୁ ରକ୍ଷା କରିଛନ୍ତି। ସେ କେବଳ ତାଙ୍କ ପାଦକମଳରେ ଧ୍ୟାନ ରଖିଥିବା ନିଜର ନଜିର ରହିଛି। ସେହିପରି ଗଭୀର ଜଳରେ ଗଜକୁମ୍ଭୀର କବଳରେ ପଡ଼ି ଆର୍ତ୍ତନାଦ କରୁଥିବା ସମୟରେ ତାର ଡାକ ଶୁଣି ତାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଏଣୁ କବିଙ୍କ ଭାଷାରେ, କୁମ୍ଭୀର ଗ୍ରାସନ୍ତେ ଗାତ୍ର ଜନେ କହିବାରେ ଅନେକ ପରଜା ମନେକିଲା ସିନା ମାତ୍ର। କବି ଭାବନାରେ ସେ ମଧ୍ୟ ନାମକୁ ମାତ୍ର ଜଗନ୍ନାଥଙ୍କ ସ୍ମରଣ କରି ବିପଦମୁକ୍ତ ହୋଇଥିଲା। କେବଳ ସେତିକି କାହିଁକି, କୁରୁସଭା ତଳେ ଦୁଃଶାସନ ଦ୍ୱାରା ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ତୁମେ ମଧ୍ୟ ତାକୁ କଟିବସ୍ତ୍ର ପ୍ରଦାନ କରି ଭକ୍ତର ମନୋରଞ୍ଜନ କରିଥିବାର ପୌରାଣିକ ନଜିର ରହିଛି। ହୁଏତ ସେ ମଧ୍ୟ ଜଗନ୍ନାଥଙ୍କୁ ଧ୍ୟାନ କରି ତାର ସମ୍ମାନ ରକ୍ଷା କରିପାରିଥିଲା। ଏହି ପରିପ୍ରେକ୍ଷୀରେ କବିଙ୍କର ଅଭିମାନ ଏହିକି ଯେ ଏତେ ବଡ଼ ବିପଦରୁ ଭକ୍ତଙ୍କୁ ରକ୍ଷା କରିପାରିଲ, ଅଥଚ ମୁଁ ତୁମର ଭକ୍ତ ହୋଇ ତୁମର ଅପାର କରୁଣାରୁ ବଞ୍ଚିତ ହେବାର କାରଣ କ'ଣ? ଏହାଦ୍ୱାରା କବିଙ୍କର ଜଗନ୍ନାଥ ପ୍ରତି କ୍ଷୋଭ ସ୍ପଷ୍ଟ ହୋଇଛି। ଯୁଗେ ଯୁଗେ ଭଗବାନଙ୍କର ଭକ୍ତଙ୍କ ପ୍ରତି ଅପାର କରୁଣା ଥିବା କବି ସ୍ମରଣକୁ ଆଣିଛନ୍ତି। ଦ୍ୱାପର ଯୁଗରେ କଂସର ମାଲ୍ୟାଣୀ କବ୍ଜା ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଚର୍ଚ୍ଚିତ କରି ତାଙ୍କର ଅଙ୍ଗସ୍ପର୍ଶରେ ସେ ଅଭିଶାପ ମୁକ୍ତ ହୋଇ ସୁନ୍ଦରୀ ନାରୀରେ ପରିଣତ ହୋଇଥିଲା। କଂସର ରଜକକୁ ନିଧନ କରି ତାକୁ ମୁକ୍ତି ପ୍ରଦାନ କରିଥିଲେ। ସେହିପରି ଅନ୍ଧପୁତ୍ରକୁ ଶ୍ରୀକୃଷ୍ଣ ମାଡ଼ ମାରି ତାର ପିତାଙ୍କୁ ଚକ୍ଷୁ ପ୍ରଦାନ କରିଥିବା ପୌରାଣିକ ନଜିର ରହିଛି। କୁବେରଙ୍କ ପୁତ୍ର ନଳ ଓ ମଣିଗ୍ରୀବ ନାରଦଙ୍କଠାରୁ ଅଭିଶାପ ପାଇ ଜାମଳାର୍ଜୁନ ବୃକ୍ଷରେ ପରିଣତ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମୟରେ ମାତା ତାଙ୍କୁ ଦୁଷ୍ଟାମି ହେତୁ ଜାମଳା ବୃକ୍ଷରେ ବାନ୍ଧି ଦେଇଥିଲେ। ଫଳରେ ଜାମଳା ବୃକ୍ଷ ଉପୁଡ଼ି ଯିବାରୁ ସେ ଦୁହେଁ ଶାପମୁକ୍ତ ହୋଇ ପୁନଃ ମାନବ ଜନ୍ମ ପାଇଥିଲେ। ଭଗବାନ ନୃସିଂହ ଅବତାରରେ ଦାନବ ହିରଣ୍ୟକଶ୍ୟପ ଦ୍ୱାରା ଅତ୍ୟାଚାରିତ ପ୍ରହ୍ଲାଦକୁ ସ୍ତମ୍ଭରୁ ବାହାରି ଉଦ୍ଧାର କରିଥିଲେ। ଅଭିଶପ୍ତା ପାଷାଣୀ ଅହଲ୍ୟାକୁ ଭଗବାନ ରାମ ଅବତାରରେ ତାଙ୍କୁ ପଦସ୍ପର୍ଶ ଦେଇ ତାଙ୍କୁ ଉଦ୍ଧାର କରିଥିଲେ। କେବଳ ସେତିକି କାହିଁକି, କୃଷ୍ଣ ଅବତାରରେ ଭଗବାନ ସଖା ଦରିଦ୍ର ସୁଦାମାକୁ କୋଟିପତି କରାଇଥିଲେ। କବି ଜଗନ୍ନାଥଙ୍କ ଭକ୍ତ ହେଲେ ମଧ୍ୟ ସେ ଅନନ୍ୟ ଭକ୍ତଙ୍କ ପରି ନିଜର ଦୁଃଖ ଜଣାଇ ବିଫଳ ହୋଇଛନ୍ତି। ତାଙ୍କ ଭାବନାରେ ଶ୍ରୀ ଜଗନ୍ନାଥଙ୍କ ଅହେତୁକ ଅନୁଗ୍ରହ ଲାଭ କରି ଭକ୍ତମାନେ ଅତୀତରେ ନିଜର ଦୁଃଖ ଦୁର୍ଦ୍ଦଶାକୁ ଭୁଲି ସମ୍ମାନିତ ହୋଇଛନ୍ତି। ଅଥଚ ସେ ଜଗନ୍ନାଥଙ୍କ ପରମ ଭକ୍ତ ହୋଇ ମଧ୍ୟ ଦୁଃଖରେ କାଳାତିପାତ କରୁଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପ୍ରତି କବିଙ୍କର କ୍ଷୋଭଜାତ ଦୁର୍ବିସହ ହୋଇପଡ଼ିଛି। ପୁନଶ୍ଚ ସେ କହିଛନ୍ତି ଯେ ପାପୀ ଜନ ଭଗବାନ କ'ଣ ଜାଣନ୍ତି ନାହିଁ? ଅଥଚ ଠାକୁର ନାମଧାରୀ ନିଜ ପୁତ୍ରର ନାମଧାରୀ ଜୀବନ ଜଞ୍ଜାଳରୁ ମୁକ୍ତି ପାଇଥାନ୍ତି। ଭକ୍ତ ଅଜାମିଳ ବୃତ୍ତାନ୍ତ ଏହାର ଦୃଷ୍ଟାନ୍ତ ମାତ୍ର। ଅଜାମିଳର ମୃତ୍ୟୁରେ ସେ ବିଷ୍ଣୁ ନାମ ଜପିବାରେ ବିଷ୍ଣୁଦୂତମାନେ ତାର ଆତ୍ମାକୁ ଯମଦୂତଙ୍କ ଠାରୁ ନେଇଯାଇଥିବାର ଦୃଷ୍ଟାନ୍ତ ରହିଛି। ଭକ୍ତକବି କବିସୂର୍ଯ୍ୟ ଜଗନ୍ନାଥଙ୍କୁ ବିଭିନ୍ନ ଦୃଷ୍ଟାନ୍ତ ଦେଇ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ ପୂର୍ବକ ଆକୁଳ ନିବେଦନରେ ଦୁଃଖ ଜଣାଇ ଏହି ଭାବସାଗରକୁ ପାରିହେବା ହେଉଛି ଏହି ଜଣାଣର ମର୍ମବାଣୀ। କାରଣ ତାଙ୍କର ଏକମାତ୍ର ମୁକ୍ତିଦାତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଯାହାକି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାଦ୍ୱାରା କବିଙ୍କର ଜଗନ୍ନାଥ ପ୍ରତି ନିଜର ଭକ୍ତିମତ୍ତା ପ୍ରକାଶ ପାଇଛି। ଦ୍ୱିତୀୟ, ଜଗନ୍ନାଥ ଜଣାଣ କବିତାରେ ପୌରାଣିକ ଆଖ୍ୟାନ, କାହାଣୀ, କିମ୍ବଦନ୍ତୀର ମଞ୍ଜୁଳ ସମନ୍ୱୟ ଘଟିଛି, ଆଲୋଚନା କର। କବିସୂର୍ଯ୍ୟ ବଳଦେବ ରଥ ଓଡ଼ିଆ ସଙ୍ଗୀତ ଜଗତର ଶେଷ ରଶ୍ମି ରୂପେ ପ୍ରତିଭାତ ହୋଇଛନ୍ତି। ତାଙ୍କର ରଚିତ ବିଭିନ୍ନ ଜଣାଣ, ଭଜନ ମାଧ୍ୟମରେ କବିଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିମତ୍ତାର ପରିଚୟ ମିଳିଛି। ଆଲୋଚ୍ୟ ଜଗନ୍ନାଥ ଜଣାଣ କବିଙ୍କର ଏକ କ୍ଷୁଦ୍ର ଜଣାଣ ହେଲେ ହେଁ ଏଥିରେ ବିଭିନ୍ନ ପୌରାଣିକ କାହାଣୀ ଓ କିମ୍ବଦନ୍ତୀର ମଞ୍ଜୁଳ ସମନ୍ୱୟ ଘଟିଛି। ଏହାଦ୍ୱାରା କବିଙ୍କର ପୌରାଣିକ ଜ୍ଞାନ ସମ୍ବନ୍ଧରେ ପାଠକେ ଅଭିହିତ ହୋଇଛନ୍ତି। ଉକ୍ତ କବିତାରେ ଜଗତର ନାଥ ଜଗନ୍ନାଥଙ୍କ କିପରି ନିଜର ଭକ୍ତମାନଙ୍କୁ ବିପଦରୁ ରକ୍ଷା କରି ଭକ୍ତମାନଙ୍କ ମନୋବଳକୁ ସୁଦୃଢ଼ କରିଛନ୍ତି, ତା'ର ନିଚ୍ଛକ ଅଭିବ୍ୟକ୍ତି ହେଉଛି ଏହି କବିତାର ମର୍ମବାଣୀ। ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଅଧୀନ। ସେ ଭକ୍ତର ମନୋବାଞ୍ଛା ପୂରଣ କରିବାରେ ସମର୍ଥ ହୋଇପାରିଛନ୍ତି। ଯେତେବେଳେ ଭକ୍ତ ବିପଦରେ ପଡ଼ିଥାଏ, ସେ ସେଥିରୁ ମୁକ୍ତି ପାଇବା ନିମନ୍ତେ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦିଏ। ଏହା ଫଳରେ ଜଗନ୍ନାଥ ତା'ର ମନୋବାଞ୍ଛା ପୂରଣ କରିଥାନ୍ତି। କିନ୍ତୁ କବି ବଳଦେବ ଜଗନ୍ନାଥଙ୍କ ଭକ୍ତ ହେଲେ ହେଁ ନିଜର ମନୋବାଞ୍ଛା ପୂରଣରେ ବିଫଳ ମନୋରଥ ହୋଇ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଇଛନ୍ତି। ପ୍ରକାରାନ୍ତରେ ନିଜର କ୍ଷୋଭ ଅଭିମାନକୁ କବି କେତେକ ପ୍ରଶ୍ନ ମାଧ୍ୟମରେ ଜଗନ୍ନାଥଙ୍କୁ ପଚାରିଛନ୍ତି। ଜଗନ୍ନାଥ ହିଁ ତାଙ୍କର ସାହା ଭରସା ଓ ଜୀବନର ମୁକ୍ତି ପ୍ରଦାୟିନୀ। ସେ ଭବ ସଂସାରରୁ ମୁକ୍ତି ଲାଭ କରିବା ନିମନ୍ତେ ଜଗନ୍ନାଥଙ୍କଠାରେ ନିଜର ଭକ୍ତିପୂତ ଅର୍ଘ୍ୟ ଢାଳି ଶ୍ରୀମନ୍ଦିରରେ ଗରୁଡ଼ ପଛରେ ରହି ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ କବି ବଳଦେବ ଭକ୍ତଙ୍କ ସହିତ ଭଗବାନଙ୍କ ସମ୍ପର୍କକୁ ଦର୍ଶାଇ ପ୍ରସଙ୍ଗକ୍ରମେ ବହୁ ପୌରାଣିକ କାହାଣୀ ଉପସ୍ଥାପନା କରି ସ୍ରଷ୍ଟା ମାନସର ପରିଚୟ ପ୍ରଦାନ କରିଛନ୍ତି, ଯାହାକି ଆଲୋଚ୍ୟର ବିଷୟବସ୍ତୁ। ଜଣାଣର ପ୍ରଥମ ପର୍ଯ୍ୟାୟରେ କବି କ୍ଷୀର ସମୁଦ୍ରରେ ଶାୟୀ ବିଷ୍ଣୁଙ୍କୁ ସ୍ମରଣ କରି ନିଜର ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ଏପରିକି ଜଗନ୍ନାଥଙ୍କୁ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣବନ୍ଧୁ ବୋଲି କବି ସମ୍ବୋଧନ କରି ଲକ୍ଷ୍ମୀକାନ୍ତ କମଳ ନୟନଙ୍କୁ ଭକ୍ତିପୂର୍ଣ୍ଣ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ କବି ଲକ୍ଷ୍ମୀପୁରାଣ କଥାକୁ ସ୍ମରଣକୁ ଆଣି ସୂଚନାତ୍ମକ ଭାବରେ ପ୍ରଦାନ କରି ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଉପସ୍ଥାପନ କରିଛନ୍ତି। କ୍ଷୀରସାଗର ସମ୍ଭୂତା ଲକ୍ଷ୍ମୀ ହିଁ ଜଗନ୍ନାଥଙ୍କର ଧର୍ମପତ୍ନୀ। ଫଳରେ କବି ସଂସ୍କୃତିର ପୁନରୁଦ୍ଧାର କରି ଦେଶପ୍ରାଣତାର ପରିଚୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କବି ବିବିଧ ପୌରାଣିକ ପ୍ରସଙ୍ଗ ବର୍ଣ୍ଣନା କରି ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ଉଜ୍ଜୀବିତ କରାଇଛନ୍ତି। ଯୁଗେ ଯୁଗେ ଭଗବାନ କିପରି ଭକ୍ତିର ସାହା ଭରସା ରୂପେ ଦଣ୍ଡାୟମାନ ହୋଇ ତାକୁ ବିପଦରୁ ଉଦ୍ଧାର କରିଛନ୍ତି, ତାହାର ନିଚ୍ଛକ ପ୍ରମାଣ ଏଠାରେ ପ୍ରଦାନ କରି ପୌରାଣିକ କାହାଣୀର ପୁନରୁଦ୍ଧାର କରିବାରେ ସମର୍ଥ ହୋଇପାରିଛନ୍ତି। ପ୍ରସଙ୍ଗକ୍ରମେ କବି ଶ୍ରୀମଦ୍ ଭଗବତରୁ ବ୍ୟାଧ ଓ ମୃଗୁଣୀ ପ୍ରସଙ୍ଗ ଉଦ୍ଧାର କରି ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କକୁ ଉଜ୍ଜୀବିତ କରାଇଛନ୍ତି। ମୃଗୁଣୀ ବ୍ୟାଧ କବଳରୁ ନିଜକୁ ରକ୍ଷା କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବାରେ ଠାକୁର ଭକ୍ତର ଦୁଃଖକୁ ଲାଘବ କରି ତାକୁ ବିପଦମୁକ୍ତ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କବି ଗଜକୁମ୍ଭୀର ଉପାଖ୍ୟାନକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଗଭୀର ଜଳରେ ଗଜକୁମ୍ଭୀର କବଳରେ ପଡ଼ି ଜଗନ୍ନାଥଙ୍କୁ ଧ୍ୟାନ କରିବାକୁ ସେ ବିପଦମୁକ୍ତ ହୋଇଛି। ପୌରାଣିକ କାହାଣୀ ଅନୁଯାୟୀ ଗଜ ହେଉଛି ଦ୍ରାବିଡ଼େଶ୍ୱର ରାଜା ଇନ୍ଦ୍ରଦ୍ୟୁମ୍ନ ଓ କୁମ୍ଭୀର ହେଉଛି ଅଭିଶାପ ପ୍ରାପ୍ତ ହୁ ହୁ ଗନ୍ଧର୍ବ। ସେ ନାରାୟଣଙ୍କ ଚକ୍ରରେ ନିହତ ହୋଇ ଶାପମୁକ୍ତ ହୋଇଥିଲା। ପୌରାଣିକ ଆଖ୍ୟାନ ଅନୁଯାୟୀ ଅଗସ୍ତି ମୁନି ଗନ୍ଧର୍ବ ଉପରେ ଅସନ୍ତୁଷ୍ଟ ହୋଇ ଖାଦ୍ୟ ପ୍ରଦାନରେ ସେ ମାନବ ଜନ୍ମରୁ କୁମ୍ଭୀର ଜନ୍ମ ଲାଭ କରିଥିଲା, ମାତ୍ର ନାରାୟଣଙ୍କ ଆୟୁଧ ସ୍ପର୍ଶରେ ସେ ମୁକ୍ତି ଲାଭ କରିଥିଲା। ବରୁଣ ହ୍ରଦରେ ସେହି ହସ୍ତୀ ଜଳପାନ କରୁଥିବା ସମୟରେ କୁମ୍ଭୀର ଗ୍ରାସ କରିଛି। ଗଜର ବିକଳ କ୍ରନ୍ଦନ ଶୁଣି ନାରାୟଣ ଗରୁଡ଼ ପୃଷ୍ଠରେ ଆସି ଗଜକୁ କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ନାରାୟଣଙ୍କ ଚକ୍ରରେ କୁମ୍ଭୀର ନିହତ ହୋଇ ଶାପମୁକ୍ତ ହୋଇଥିଲା। କବି ପ୍ରସଙ୍ଗକ୍ରମେ ମହାଭାରତରେ ବର୍ଣ୍ଣିତ ଦ୍ରୌପଦୀଙ୍କ ବସ୍ତ୍ରହରଣ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। କୁରୁଚୂଡ଼ାମଣି ଦୁର୍ଯ୍ୟୋଧନଙ୍କ ଆଦେଶରେ ଭାଇ ଦୁଃଶାସନ କୁରୁସଭା ତଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବା ପାଇଁ ଉଦ୍ୟତ ହୋଇଥିଲେ। ସେହି ସମୟରେ ଦ୍ରୌପଦୀ ନିଜ ଶକ୍ତି ଉପରୁ ବିଶ୍ୱାସ ତୁଟାଇ ଏହି ବିପଦରୁ ଉଦ୍ଧାର ପାଇବା ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ। ଜଗନ୍ନାଥ ଦ୍ରୌପଦୀର ଆକୁଳ ନିବେଦନ ଶୁଣି ତାକୁ କଟିବସ୍ତ୍ର ପ୍ରଦାନ କରି ତାଙ୍କର ଲାଞ୍ଛା ନିବାରଣ କରିଥିଲେ। ଏଣୁ କବିଙ୍କ ଭାଷାରେ, ନୃପସଭା ମଧ୍ୟ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତ ଆବର, ଧ୍ୟାନରତ ଆନ କିଛି କରିବାର କାନ ଶୁଣି ନାହିଁ ମୋର, ହେ ମହାପ୍ରଭୁ ହିତେ ଯେ ଥାଅ ନିରତେ, ଲାଞ୍ଛ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁ ରାଜା ସୁତେ। ଏହି ପ୍ରସଙ୍ଗରେ କବି ଧ୍ୟାନ ଭକ୍ତିର ମହତ୍ତ୍ୱକୁ ବର୍ଣ୍ଣନା କରିବା ସହିତ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କ ସମ୍ପର୍କକୁ ବର୍ଣ୍ଣନା କରି ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କବି ଶ୍ରୀମଦ୍ ଭଗବତର ଦଶମ ସ୍କନ୍ଧରୁ କୃଷ୍ଣଲୀଳା ସମ୍ପର୍କିତ କେତେକ ପ୍ରସଙ୍ଗ ଉପସ୍ଥାପନ କରି ଭକ୍ତଙ୍କ ପ୍ରତି ଭଗବାନଙ୍କର ସ୍ନେହ ଶ୍ରଦ୍ଧାକୁ ପ୍ରକଟିତ କରିଛନ୍ତି। ଗୋପପୁରରେ କଂସରାଜାଙ୍କ ମାଲ୍ୟାଣ କୁବ୍ଜା ଶ୍ରୀକୃଷ୍ଣଙ୍କୁ ଚନ୍ଦନ ବେଶ କରାଇ ତାଙ୍କର ଅଙ୍ଗସ୍ପର୍ଶ କରି ଅପୂର୍ବ ସୌନ୍ଦର୍ଯ୍ୟ ଲାଭ କରି ଶାପମୁକ୍ତ ହୋଇଥିଲା। ସେହିପରି କଂସର ରଜକ ଶ୍ରୀକୃଷ୍ଣଙ୍କୁ ବସ୍ତ୍ର ନ ଦେଇ ବୈରଭାବ ପ୍ରଦର୍ଶନ କରିବାରୁ ଶ୍ରୀକୃଷ୍ଣଙ୍କ ଆଘାତରେ ସେ ମୃତ୍ୟୁବରଣ କରି ମୋକ୍ଷପ୍ରାପ୍ତ ହୋଇଥିଲା। ପୁନଶ୍ଚ ଗୋପପୁରରେ ଅନ୍ଧ ଶ୍ରୀକୃଷ୍ଣଙ୍କ ବିରୋଧରେ ଅଭିଯୋଗ କରିବାରେ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶରେ ସେ ତାର ଦୃଷ୍ଟିଶକ୍ତି ପ୍ରାପ୍ତ ହୋଇଥିଲା। ଶ୍ରୀମଦ୍ ଭଗବତରେ ବର୍ଣ୍ଣିତ ଯମଲାର୍ଜୁନ ବୃତ୍ତାନ୍ତ ଏଠାରେ କବି ପ୍ରସଙ୍ଗକ୍ରମେ ଅବତାରଣା କରିଛନ୍ତି। ପୁରାଣ ବର୍ଣ୍ଣିତ ନଳକୁବେର ଓ ମଣିଗ୍ରାବ କଠୋର ତପସ୍ୟା ବଳରେ ସଦାଶିବଙ୍କୁ ସନ୍ତୁଷ୍ଟ କରି ଅପ୍ସରୀମାନଙ୍କୁ ରମଣ କରିବା ନିମନ୍ତେ ବରଲାଭ କଲେ। ବାରୁଣୀ ମଦ୍ୟପାନ କରି ସେମାନେ ଗଙ୍ଗାନଦୀରେ ଅପ୍ସରୀମାନଙ୍କ ସହିତ ନାନାଦି କ୍ରୀଡ଼ା କରୁଥିବା ସମୟରେ ନାରଦଙ୍କର ଦୃଷ୍ଟିପଥାରୂଢ଼ ହୋଇଥିଲା। ଫଳରେ ନାରଦ କ୍ରୋଧାନ୍ୱିତ ହୋଇ ସେ ଦୁହିଁଙ୍କୁ ଅଭିଶାପ ଦେଇଥିଲେ ଯେ ଗୋପପୁରରେ ଯମଳାର୍ଜୁନ ବୃକ୍ଷ ହୋଇ ଜନ୍ମଲାଭ କରିବେ ଓ କୃଷ୍ଣ ଅବତାରରେ ଭଗବାନଙ୍କର ଅଙ୍ଗସ୍ପର୍ଶ ପାଇ ଶାପମୁକ୍ତ ହେବେ। ଏଣୁ କୃଷ୍ଣଙ୍କର ବାଲ୍ୟଲୀଳା ପ୍ରସଙ୍ଗରେ କୃଷ୍ଣ ଅଝଟ ହେବାରେ ମାତା ଯଶୋଦା ତାଙ୍କୁ ସେହି ଯମଳାର୍ଜୁନ ବୃକ୍ଷରେ ବାନ୍ଧି ଦେଇଥିଲେ। ଫଳରେ କୃଷ୍ଣ ବଳପୂର୍ବକ ସେହି ବୃକ୍ଷକୁ ଟାଣି ଆଣିବାରେ ତାହା ଉପୁଡ଼ି ତଳେ ପଡ଼ିଗଲା ଓ କୁବେର ପୁତ୍ରଦ୍ୱୟ ଶାପମୁକ୍ତ ହେଲେ। ପ୍ରସଙ୍ଗକ୍ରମେ କବି ଭଗବତ୍ ନିଃସୃତ ପ୍ରହ୍ଲାଦ ପ୍ରସଙ୍ଗ ଅବତାରଣା କରିଛନ୍ତି। ହିରଣ୍ୟକଶ୍ୟପକୁ ପ୍ରହ୍ଲାଦକୁ ମାରିବା ନିମନ୍ତେ ନାନା ଅପଚେଷ୍ଟା କରିବାରେ ଭଗବାନ ନୃସିଂହ ଅବତାର ଗ୍ରହଣ କରି ଏକ ଖମ୍ବ ମଧ୍ୟରୁ ନିର୍ଗତ ହୋଇ ହିରଣ୍ୟକଶ୍ୟପକୁ ମାରି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ପରିଶେଷରେ ପ୍ରହ୍ଲାଦ ଭଗବାନଙ୍କ କରୁଣା ଲାଭ କରି ବିପଦମୁକ୍ତ ହୋଇଥିଲା। କବି ପ୍ରସଙ୍ଗକ୍ରମେ ରାମାୟଣର କାହାଣୀକୁ ଏଠାରେ ଉପସ୍ଥାପନା କରିଛନ୍ତି। ରାମଚନ୍ଦ୍ର ବନବାସ କାଳରେ ଶାପଗ୍ରସ୍ତ ପଥର ମୂର୍ତ୍ତି ଅହଲ୍ୟାକୁ ପାଦସ୍ପର୍ଶ ଦେଇ ତାକୁ ଜୀବଦାନ ପ୍ରଦାନ କରିଥିଲେ। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ସ୍ୱାମୀଙ୍କ ଅଭିଶାପରେ ଶିଳାଭୂତ ହୋଇ ଆଶ୍ରମରେ ପଡ଼ି ରହିଥିଲା। ରାମଚନ୍ଦ୍ର ସେ ପଥ ଦେଇ ମିଥିଳା ଗମନ କରିବା ସମୟରେ ତାଙ୍କର ପାଦସ୍ପର୍ଶରେ ଶିଳାରୂପୀ ଅହଲ୍ୟା ପୁନଃ ମାନବ ଜୀବନ ପ୍ରାପ୍ତ ହୋଇଥିଲା। ସେହିପରି କବି ଶ୍ରୀମଦ୍ଭଗବତର ଦଶମ ସ୍କନ୍ଧରେ ଦ୍ୱାରକା ଲୀଳାର ସୁଦାମା ବ୍ରାହ୍ମଣ ପ୍ରସଙ୍ଗକୁ ଉଦ୍ଧାର କରି ଉକ୍ତ ଭଜନରେ ସ୍ଥାନିତ କରିଛନ୍ତି। ଦରିଦ୍ର ସୁଦାମା ସଖା ଶ୍ରୀକୃଷ୍ଣଙ୍କୁ ମୁଠାଏ ଖୁଦ ଭଜା ଦେଇ ଭଗବାନଙ୍କର କରୁଣା ଲାଭ କରି ବିତ୍ତଶାଳୀ ହୋଇପାରିଥିଲେ। ଏଣୁ କବିଙ୍କ ବର୍ଣ୍ଣନାରେ କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, କଣିକାଏ ଖୁଦ ନଜର ଦେବାରୁ ଫଳ ତାଦୃଶ ଲଭିଲେ ହେ ମହାପ୍ରଭୁ। ତଦନୁରୂପ ଭକ୍ତ ଅଜାମିଳ ପ୍ରସଙ୍ଗ କବିଙ୍କ ଜଣାଣରେ ଅବତାରଣା କରାଯାଇ ପୁରାଣ ପ୍ରସଙ୍ଗର ପୁନରୁଦ୍ଧାର କରାଯାଇଛି। ଏହିପରି ଭାବରେ ଭକ୍ତକବି କବିସୂର୍ଯ୍ୟ ବଳଦେବ ରଥ ପ୍ରସଙ୍ଗକ୍ରମେ ପୁରାଣ ବର୍ଣ୍ଣିତ ବିଭିନ୍ନ କାହାଣୀ, କିମ୍ବଦନ୍ତୀ ଓ ଉପାଖ୍ୟାନମାନ ଅବତାରଣା କରି ଜଗନ୍ନାଥ ଜଣାଣର ସୌଧ ନିର୍ମାଣ କରିଛନ୍ତି। ଅପରପକ୍ଷରେ କବି ନିଜର ଯନ୍ତ୍ରଣାଯୁକ୍ତ ଜୀବନରୁ ପରିତ୍ରାଣ ପାଇଁ ଜଗନ୍ନାଥଙ୍କୁ ସ୍ମରଣ କରି ନିଜର ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ତାହା ସହିତ ଏଠାରେ କବିଙ୍କ ପୌରାଣିକ ଜ୍ଞାନର ପରିଚୟ ମିଳିଛି। ଏସବୁ ଦୃଷ୍ଟିରୁ ବିଚାର କଲେ ଭକ୍ତକବି ବଳଦେବ ରଥ ରଚିତ ଜଗନ୍ନାଥ ଜଣାଣ କବିତାରେ ପୌରାଣିକ ଆଖ୍ୟାନ, କିମ୍ବଦନ୍ତୀ ଓ ବିବିଧ କାହାଣୀର ମଞ୍ଜୁଳ ସମନ୍ୱୟ ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତୃତୀୟ ପ୍ରଶ୍ନ, ଜଗନ୍ନାଥ ଜଣାଣ କବିତାକୁ ଭିତ୍ତି କରି କବି ସୂର୍ଯ୍ୟ ବଳଦେବ ରଥ ଭକ୍ତିମତାର ପରିଚୟ ପ୍ରଦାନ କର। ସଙ୍ଗୀତ ଯୁଗର କବି ବଳଦେବ ରଥ ଓଡ଼ିଆ ଜଗତର ଏକ ଅମ୍ଳାନ ପ୍ରତିଭା। ସେ ଜୀବକାଳ ମଧ୍ୟରେ ରାଶି ରାଶି କ୍ଷୁଦ୍ର କ୍ଷୁଦ୍ର କବିତା ଭଜନ ରଚନା କରି ଅଗଣିତ ଭକ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ସେ ତାଙ୍କର ସାହିତ୍ୟ କୃତିର ପରିପ୍ରେକ୍ଷୀରେ ତାଙ୍କର ରଚିତ କ୍ଷୁଦ୍ର କବିତା ଜଗନ୍ନାଥ ଜଣାଣ ଏକ ଅନବଦ୍ୟ କୃତି। ଏଥିରେ କବିଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସୃଷ୍ଟିକୁ ରସସିକ୍ତ କରିଛି। ଫଳରେ କବିଙ୍କର ଭକ୍ତିମତାର ପରିଚୟ ମିଳିଛି। ଜୀବନ ଯନ୍ତ୍ରଣାରେ ଜର୍ଜରିତ କବିଙ୍କର ଅନ୍ତରାତ୍ମା ବିଳପି ଉଠିଛି। ସେ ଜୀବନରୁ ମୁକ୍ତିଲାଭ କରିବା ନିମନ୍ତେ ଜଗନ୍ନାଥଙ୍କ ପଦାରବିନ୍ଦରେ ମନୋନିବେଶ କରି ନିଜର ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ନିଜକୁ ଜଗନ୍ନାଥଙ୍କଠାରେ ସମର୍ପଣ କରିଦେଇଥିଲେ ହେଁ ଫଳପ୍ରାପ୍ତିରେ ନିରାଶ ହୋଇ ଅଭିମାନ ସ୍ୱରରେ ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି। ଆଲୋଚ୍ୟ କବିତାରେ ଜଗନ୍ନାଥଙ୍କ ପକ୍ଷପାତୀ ବିଚାରକୁ କବି ହୃଦୟଙ୍ଗମ କରି କବିତା ମାଧ୍ୟମରେ ସେ ତାକୁ କେତେକ ପ୍ରଶ୍ନ ପଚାରିଛନ୍ତି। ହୁଏତ ଜଗନ୍ନାଥଙ୍କ ପକ୍ଷପାତ ନୀତିକୁ କବି ସମାଲୋଚନା ମାଧ୍ୟମରେ ପ୍ରକାଶ କରି ଅପରପକ୍ଷରେ ଜଗନ୍ନାଥଙ୍କର ଅପୂର୍ବ ମହିମା ଓ କରୁଣାକୁ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ ଦୃଷ୍ଟିରେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ପତିତ ପାବନ ଓ ତାଙ୍କର ସମସ୍ତଙ୍କ ପ୍ରତି ସମଭାବାପୂର୍ଣ୍ଣ କରୁଣା ପ୍ରଦର୍ଶନ ନିହିତ। ମାତ୍ର ତାଙ୍କର ପକ୍ଷପାତୀ ନୀତି କବିଙ୍କୁ ଅତିଷ୍ଠ କରିଛି। ସେ ଅଭିମାନରେ ଜଗନ୍ନାଥଙ୍କୁ ପ୍ରଶ୍ନ କରି ଯଥାର୍ଥରେ ଉଲ୍ଲେଖ କରିଛନ୍ତି ଯେ, କିଏ କି କଲା ମୁଁ ନ କଲି, କିଏ କି ଦେଲା ବା ମୁଁ ଅବା, କିଏ କି ଦେଲା ଅବା ମୁଁ ଅବା, ନ ଦେବା ଘେନି ଏତେ ସରିହେଲି। ଏହାଦ୍ୱାରା ସ୍ୱାଭିମାନୀ କବିଙ୍କ ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଉଦ୍ରେକ ହେବା ସଙ୍ଗେ ସଙ୍ଗେ ତାଙ୍କର ଭକ୍ତିମତାର ପରିଚୟ ମିଳିଛି। ଏହି ଉକ୍ତି ମଧ୍ୟରେ କବି ହୃଦୟର ଅଭିମାନ ରଞ୍ଜିତ ଭାବଧାରା ପ୍ରକଟିତ ହୋଇଛି। ଭକ୍ତକବି ବଳଦେବ ପ୍ରସଙ୍ଗକ୍ରମେ ଏଠାରେ କେତେକ ପୌରାଣିକ ଉପାଖ୍ୟାନକୁ ବର୍ଣ୍ଣନା କରି ସଂସ୍କୃତିର ପୁନରୁଦ୍ଧାର ସହିତ କବିଙ୍କ ଭକ୍ତିମତାର ପରିଚୟ ମିଳିଛି। ଜଙ୍ଗଲରେ ବ୍ୟାଧ କବଳିତ ମୃଗୁଣୀ ବିପଦରେ ପଡ଼ି ଜଗନ୍ନାଥଙ୍କ ନାମମାତ୍ର ସ୍ମରଣ କରି ବିପଦରୁ ଉଦ୍ଧାର ପାଇଥିଲା। ସେହିପରି କବି କୁମ୍ଭୀର ମୁହଁରୁ ଗଜକୁ ଉଦ୍ଧାର କରିବା ପ୍ରସଙ୍ଗରେ ଯଥାର୍ଥରେ ଲେଖିଛନ୍ତି, ଦେଖିଲେ ସରୋବର ଜଳେ ଗଜେନ୍ଦ୍ର କାତର ଆକୁଳେ, ଜଳରେ ହୋଇଛି ମଗନ କେବଳ ଦିଶଇ ବଦନ। ସ୍ୱର୍ଣ୍ଣପଦ୍ମ ଉଚ୍ଚେ କର ଡାକଇ ରଖ ଚକ୍ରଧର। ନାରାୟଣ ସେହି ଜଳ ମଧ୍ୟରେ ପଶି କୁମ୍ଭୀରକୁ ନିହତ କଲେ ଓ ଗଜକୁ ଉଦ୍ଧାର କଲେ। ସେହିପରି କୁରୁସଭା ତଳେ ପାପମତୀ ଦୁଃଶାସନ ଭାଇ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଦ୍ରୌପଦୀକୁ ବିବସ୍ତ୍ର କରାଇବାର ପ୍ରୟାସ ନାରାୟଣଙ୍କ ହସ୍ତକ୍ଷେପରେ ଚରିତାର୍ଥ ହୋଇପାରିନଥିଲା। ଦ୍ରୌପଦୀର ବିବସ୍ତ୍ର କାଳରେ ନିଜ ଉପରୁ ଆସ୍ଥା ତୁଟାଇ ବିକଳରେ ବିପଦରୁ ଉଦ୍ଧାର ପାଇବା ନିମନ୍ତେ ନାରାୟଣଙ୍କୁ ଡାକିବାରେ ଶ୍ରୀକୃଷ୍ଣ ତାଙ୍କୁ କଟିବସ୍ତ୍ର ପ୍ରଦାନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ। କେବଳ ସେତିକି କାହିଁକି, କୃଷ୍ଣଲୀଳା ସମୟରେ ଶ୍ରୀକୃଷ୍ଣ କଂସପୁରରେ ପ୍ରବେଶ କରିବା ସମୟରେ ମାଲ୍ୟାଣୀ କୁବ୍ଜା ତାଙ୍କୁ ଚନ୍ଦନ ଚର୍ଚ୍ଚିତ କରି ସୁବେଶ କରାଇଥିଲେ। କୃଷ୍ଣଙ୍କର ଅଙ୍ଗସ୍ପର୍ଶ ପାଇ କୁବ୍ଜା ନିଜର କୁତ୍ସିତ ରୂପ ହରାଇ ଶାପମୁକ୍ତ ହେବା ପୂର୍ବକ ଅପୂର୍ବ ସୌନ୍ଦର୍ଯ୍ୟର ନାରୀମୂର୍ତ୍ତି ପାଲଟି ଯାଇଥିଲା। ବ୍ରଜଧାମରେ ଜନୈକ ଅନ୍ଧକୁ ଚକ୍ଷୁଦାନ ଓ ରଜକକୁ ଆଘାତ ଦେଇ ତାର ମୋକ୍ଷପ୍ରାପ୍ତି କରାଇବାରେ ଶ୍ରୀକୃଷ୍ଣ ଭକ୍ତର ମନସ୍କାମନା ପୂରଣ କରିଥିଲେ। ନାରଦଙ୍କ ଅଭିଶାପରେ ନଳକୁବେର ଓ ମହିଶ୍ରବ ଯମଳାର୍ଜୁନ ବୃକ୍ଷରେ ପରିଣତ ହୋଇଥିଲେ। ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା ସମୟରେ ମାତା ଯଶୋଦାଙ୍କ କୃଷ୍ଣଙ୍କ ଅଝଟପଣକୁ ପ୍ରଶମିତ କରିବା ନିମନ୍ତେ ଯମଳାର୍ଜୁନ ବୃକ୍ଷରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ସେହି ବୃକ୍ଷରେ ଅପାଡ଼ି ଦେଇ ଦୁଇ ଭାଇଙ୍କୁ ଶାପମୁକ୍ତ କରାଇଥିଲେ। ନୃସିଂହ ଅବତାରରେ ଭଗବାନ ହିରଣ୍ୟକଶ୍ୟପକୁ ନିପାତ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଗୌତମ ଋଷିଙ୍କ ଅଭିଶାପରେ ତାଙ୍କର ସୁନ୍ଦରୀ ସ୍ତ୍ରୀ ଅହଲ୍ୟା ଶାପ ପାଇ ଆଶ୍ରମରେ ପଥର ହୋଇ ପଡ଼ିଥିଲା। ରାମ ଅବତାରରେ ଭଗବାନ ବନବାସ ସମୟରେ ମିଥିଳା ଗମନ ସମୟରେ ଆଶ୍ରମରେ ପଦାର୍ପଣ କରି ତାଙ୍କର ପଦସ୍ପର୍ଶରେ ଅହଲ୍ୟା ପାଷାଣ ଜୀବନରୁ ମୁକ୍ତି ପାଇ ପୁନଃ ନାରୀ ଜୀବନ ଲାଭ କରିଥିଲା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ସଖା ସୁଦାମା ଶ୍ରୀକୃଷ୍ଣଙ୍କୁ କଣିକାଏ ଖୁଦଭଜା ଦେଇ ତାଙ୍କର କରୁଣା ଲାଭ ପୂର୍ବକ ଅପୂର୍ବ ଧନସମ୍ପତ୍ତିର ମାଲିକ ହେଲେ। ଏଣୁ କବିଙ୍କ ଭାଷାରେ, କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, କଣିକାଏ ଖୁଦ ନଜର ଦେବାରୁ ଫଳ ତାଦୃଶ ଲଭିଲେ ହେ ମହାପ୍ରଭୁ, ଆଉ କେ କି କଲା କହ, କାହା କାମ କୁମ୍ଭ ପୂରି ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ। ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତଙ୍କର। ତାଙ୍କର ଯାହା ପ୍ରତି ଆଶୀର୍ବାଦ ଓ ଶ୍ରଦ୍ଧା ଥାଏ, ସେ ତାଙ୍କଠାରୁ କରୁଣା ଲାଭ କରେ। ଏଣୁ କବି ଏଠାରେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁଙ୍କର କରୁଣାଗାନ କରିବା ସହିତ ଭକ୍ତଙ୍କ ସହିତ ଭଗବାନଙ୍କ ସମ୍ପର୍କକୁ ଉପସ୍ଥାପନା କରିଛନ୍ତି। ଏପରିକି ଅଜାମିଳ ମହାପାପୀ, ଅଥଚ ସେ ମୃତ୍ୟୁ ସମୟରେ ନାରାୟଣ ନାମକୁ ସ୍ମରଣ କରି ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ହୁଏତ ସେ ପାପୀ ଜନ, ଭଗବାନଙ୍କ ନାମ ସ୍ମରଣ ତା ଜାତକରେ ନାହିଁ। ମାତ୍ର ସାନ ପୁଅର ନାମ ନାରାୟଣ ହେତୁ ସେ ତାକୁ ଡାକି ଡାକି ଯମଦଣ୍ଡରୁ ନିସ୍ତାର ପାଇଲା। ଯମଦୂତମାନେ ତାଙ୍କ ଆତ୍ମାକୁ ନେବା ପାଇଁ ଘେରି ରହିଥିଲେ ହେଁ ପରିଶେଷରେ ବିଷ୍ଣୁଦୂତମାନେ ଆସି ତାଙ୍କୁ ବୈକୁଣ୍ଠପୁରକୁ ନେଇଯାଇଥିଲେ। ଏ ପରିପ୍ରେକ୍ଷୀରେ କବି ବିଭିନ୍ନ ଦୃଷ୍ଟାନ୍ତ ଦେଇ ଜଗନ୍ନାଥଙ୍କୁ କହିଛନ୍ତି, ସେ ଅନ୍ୟମାନଙ୍କ ପ୍ରତି ନିଜର କରୁଣା ପ୍ରଦର୍ଶନ କରିଥିଲେ ହେଁ କବିଙ୍କ ପ୍ରତି ନିର୍ଦ୍ଦୟ ତାଙ୍କୁ ମ୍ରିୟମାଣ କରିଦେଇଛି। କାରଣ କବି ମଧ୍ୟ ଜଗନ୍ନାଥଙ୍କର ଭକ୍ତ। ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ସର୍ବଦା ଅତୁଟ ରହିଛି। ସେଥିପାଇଁ କବି କେବେ କାର୍ପଣ୍ୟବୋଧ କରିନାହାନ୍ତି, ବରଂ ଜଗନ୍ନାଥଙ୍କର ତାଙ୍କ ପ୍ରତି ସୁଦୟା ନଥିବା ସେ ହୃଦୟଙ୍ଗମ କରିଛନ୍ତି। ତଥାପି ସେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅର୍ଘ୍ୟ ପ୍ରଦାନ ପୂର୍ବକ ତାଙ୍କର ନାମ ଧରି ପାପ ଜଗତରୁ ଉଦ୍ଧାର ନିମନ୍ତେ ନିଜର ଉଦ୍ଧାର ନିମନ୍ତେ ପ୍ରୟାସ କରିଛନ୍ତି। ଏଣୁ କବି ଆକୁଳ କଣ୍ଠରେ ଜଗନ୍ନାଥଙ୍କୁ ନିବେଦନ କରି କହିଛନ୍ତି ଯେ, ସବୁ ତୁମ୍ଭ ଇଚ୍ଛା ସିନା ରଖ ବା ନ ରଖ, ମୋହରି ଗତି ତ ପତିତ ପାବନ ବାନା। ଶେଷରେ କବି ନିଜକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରି ଭବସାଗରରୁ ପାରି ହେବା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ଜଗନ୍ନାଥଙ୍କ ପାଦପଦ୍ମରେ ଭରସା ରଖି ନିଜର ଜୀବନ ତରୀ ବାହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏସବୁ ଦୃଷ୍ଟିରୁ ବିଚାର କଲେ ଜଗନ୍ନାଥ ଜଣାଣ କବିତା ଅବଲମ୍ବନରେ କବି ବଳଦେବ ରଥ ଭକ୍ତିମତାର ପରିଚୟ ମିଳିଛି। ଅଭିମାନ ବ୍ୟଞ୍ଜିତ ଭକ୍ତ ହୃଦୟର ଯଥାର୍ଥ ସ୍ମାରକୀ ହେଉଛି ଜଗନ୍ନାଥ ଜଣାଣ କବିତା, ଯାହାକି ଦ୍ୱିମତର କାରଣ ନାହିଁ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଜଗନ୍ନାଥ ଜଣାଣ ଏକ ସାର୍ଥକ ଭକ୍ତିରସାତ୍ମକ ଗୀତି କବିତା ଆଲୋଚନା କର। ଓଡ଼ିଆ ସଙ୍ଗୀତ ଯୁଗର ଏକ ସାରସ୍ୱତ ସାଧକ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କ ରଚିତ ଜଗନ୍ନାଥ ଜଣାଣ ଏକ ସାର୍ଥକ ସୃଷ୍ଟି। ଏହା ଏକ ପ୍ରକୃଷ୍ଟ ଗୀତି କବିତା ଭାବରେ ସର୍ବଜନ ବିଦିତ ହୋଇପାରିଛି। କବିଙ୍କ ବ୍ୟକ୍ତିଗତ ହୃଦୟର ଭାବାନୁଭୂତି ଯେଉଁ କବିତାରେ ସ୍ଥାନ ଲାଭ କରିଥିଲା ବା ସ୍ଥାନ ଲାଭ କରିଥାଏ, ତାହା ପ୍ରକୃତ ଗୀତି କବିତାରେ ପଦବାଚ୍ୟ ଅଟେ। ଗୀତି କବିତା ମୁଖ୍ୟତଃ ବ୍ୟକ୍ତିନିଷ୍ଠ ତଥା ଅନୁଭୂତି ସମ୍ପନ୍ନ। ଗୀତି କବିତାର ପ୍ରାଧାନ୍ୟ ବୈଶିଷ୍ଟ୍ୟ ହେଉଛି ସଂକ୍ଷିପ୍ତତା, ଗୀତିମୟତା, ଆତ୍ମାନୁଭୂତିମୂଳକତା ଓ ସ୍ୱତଃସ୍ଫୂର୍ତ୍ତତା। ପୁନଶ୍ଚ ଏହା ଆବେଗଧର୍ମୀ, ଛନ୍ଦୋବଦ୍ଧ ଓ ହୃଦୟସ୍ପର୍ଶୀ ହୋଇଥାଏ। ଏସବୁ ଦୃଷ୍ଟିରୁ ଆଲୋଚନା କଲେ ଆଲୋଚ୍ୟ କବିତା ଜଗନ୍ନାଥ ଜଣାଣ ଏକ ଭକ୍ତିରସାତ୍ମକ ଗୀତି କବିତା। କବି ସୂର୍ଯ୍ୟ ବଳଦେବ ରଥ ନିଜ ଅନ୍ତରର ଭକ୍ତି ଭାବନାକୁ ଏହି କବିତା ମାଧ୍ୟମରେ ପ୍ରକାଶ କରି ସ୍ରଷ୍ଟା ମାନସରେ ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ସେ ମଧ୍ୟ ଦୟାସାଗରର ପତିତପାବନ ଭକ୍ତବତ୍ସଳ। ସେ ସମାନ ଦୃଷ୍ଟିରେ ଭକ୍ତଜନଙ୍କୁ ଚାହିଁଥାନ୍ତି। ମାତ୍ର କବିଙ୍କ ଦୃଷ୍ଟିରେ ସେ କବିଙ୍କ ପ୍ରତି ନିର୍ଦ୍ଦୟ ହୋଇଛନ୍ତି। ଯୁଗେ ଯୁଗେ ଭଗବାନ ଭକ୍ତଙ୍କର ହେଲେ ହେଁ ସେ ତାଙ୍କର ଭକ୍ତ ହୋଇଥିବାରୁ ତାଙ୍କର କରୁଣା ଲାଭରୁ ବଞ୍ଚିତ ହୋଇଥିଲେ। ଏଣୁ କବି ଅଭିମାନ ଛଳରେ ନିଜର ମନର ବେଦନାକୁ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଦାନ କରି ତାଙ୍କୁ କେତେକ ପ୍ରଶ୍ନ କରିଛନ୍ତି। ଫଳରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଅତୁଟ ରହିଛି। ଜଗନ୍ନାଥ ନାମ ସ୍ମରଣ କରି ଭବସାଗରରୁ ପାରି ହେବା ନିମନ୍ତେ କବି ପ୍ରୟାସ କରିଛନ୍ତି। ସଂକ୍ଷିପ୍ତତା ଗୀତିକବିତାର ପ୍ରଧାନ ହେତୁ, କାରଣ କବିର ଭାବନା କ୍ଷଣସ୍ଥାୟୀ ଓ ଏକକ ଭାବପ୍ରଧାନ। ସେଥିପାଇଁ ଗୀତିକବିତାର କଳେବର ଅତ୍ୟନ୍ତ କ୍ଷୁଦ୍ର ଅଟେ। ହୁଏତ ଏହା ଦୀର୍ଘକାୟ ହେଲେ ପାଠକ ଓ ଶ୍ରୋତା ମନରେ ବିରକ୍ତିଭାବ ପ୍ରକାଶ କରିଥାଏ। ସଂକ୍ଷିପ୍ତତା ହେତୁ କବିତାର ସାମଗ୍ରିକ ଆବେଦନ ମଧ୍ୟ ସ୍ପଷ୍ଟ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆଲୋଚ୍ୟ କବିତା ଜଗନ୍ନାଥ ଜଣାଣ ସ୍ୱଳ୍ପ ପଦ ବିଶିଷ୍ଟ ଏକ ସଂକ୍ଷିପ୍ତ ଆବେଦନ। ଏଥିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶବ୍ଦ, ପଦ, ପଙ୍କ୍ତି ନଥାଇ ସୀମିତ ପରିସର ମଧ୍ୟରେ ସମାପ୍ତ କରାଯାଇଛି।
କବି ନିଜର ଅନ୍ତରର ଭାବକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଗୀତିମୟତା ବା ସଙ୍ଗୀତଧର୍ମିତା ଗୀତିକବିତାର ଅନ୍ୟ ଏକ ଦିଗ, ମାତ୍ର ଏହା ସଙ୍ଗୀତ ନୁହେଁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବିଭିନ୍ନ ରାଗରାଗିଣୀ ଭରା ଅନେକ ସଙ୍ଗୀତ ରଚନା ରହିଛି, କିନ୍ତୁ ସମସ୍ତଙ୍କୁ ଗୀତିକବିତା କହିବା ସମୀଚୀନ ନୁହେଁ। ସଙ୍ଗୀତ ଓ କବିତା ମଧ୍ୟରେ ପାଠକ ବହୁଳ ଭାବରେ ପାର୍ଥକ୍ୟକୁ ଅନୁଧ୍ୟାନ କରିଥାନ୍ତି। କବିତାରେ ମୁଖ୍ୟତଃ ଶବ୍ଦ ଓ ଭାବର ପ୍ରାଧାନ୍ୟ ବିସ୍ତାର କରୁଥିବା ସ୍ଥଳେ ସଙ୍ଗୀତରେ ଧ୍ୱନି, ଲୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ସଙ୍ଗୀତରେ ସ୍ୱରର ପ୍ରାଧାନ୍ୟ ଥିବା ସ୍ଥଳେ ଗୀତିକବିତାରେ ଭାବବସ୍ତୁର ଓ ସ୍ୱରର ସମନ୍ୱୟ ସଂଗଠିତ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆଲୋଚ୍ୟ ଜଣାଣ ଗୀତିଧର୍ମୀ ହେଲେ ହେଁ ଏଥିରେ କବିଙ୍କର ଭାବନା ଓ ସ୍ୱରର ସମନ୍ୱୟତାକୁ ଲକ୍ଷ୍ୟ କରାଯାଇଥାଏ। ଆତ୍ମାନୁଭୂତିମୂଳକତା ଗୀତିକବିତାର ଅନ୍ୟ ପ୍ରଧାନ ଦିଗ। ଏହା ଆକାରରେ କ୍ଷୁଦ୍ର ହେତୁ ଏଥିରେ ଏକାଧିକ ଭାବନା ସ୍ଥାନ ନ ପାଇ କବିଙ୍କ ଗୋଟିଏ ଭାବନା ବଳବତ୍ତର ଥାଏ। ଏ ପରିପ୍ରେକ୍ଷୀରେ କବି ଆଲୋଚ୍ୟ କବିତାରେ ନିଜର ଅନ୍ତରର ଭାବକୁ ପ୍ରକାଶ କରିବାକୁ ଯାଇ କେତେକ ପୌରାଣିକ ଆଖ୍ୟାନର ଦୃଷ୍ଟାନ୍ତ ପ୍ରଦାନ କରି ନିଜର ଭକ୍ତିମତାର ପରିଚୟ ପ୍ରଦାନ କରିଛନ୍ତି। ଏକଦା ଘୋର ଅରଣ୍ୟ ମଧ୍ୟରେ ମୃଗୁଣୀ ବ୍ୟାଧ କବଳରୁ ରକ୍ଷା ପାଇବା ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରି ବିପଦମୁକ୍ତ ହୋଇଥିଲା। ସେହିପରି ପୁରାଣ ବର୍ଣ୍ଣିତ ଘୋର ଜଳ ମଧ୍ୟରେ ଗଜରାଜ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇ ବିପତ୍ତିରୁ ଉଦ୍ଧାର ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲା। ଜଗନ୍ନାଥଙ୍କ ଭକ୍ତିର ନିବେଦନ ଶୁଣି ଚକ୍ରପେଶୀ କୁମ୍ଭୀରକୁ ନାଶ କରି ଗଜକୁ ଉଦ୍ଧାର କରିଥିଲେ। କୁରୁସଭା ତଳେ ଦ୍ରୌପଦୀ ବିବସ୍ତ୍ର ହେବା ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଡାକିବାରେ ସେ ତାଙ୍କୁ କଟିବସ୍ତ୍ର ପ୍ରଦାନ ପୂର୍ବକ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ଏଣୁ କବିଙ୍କ ଭାଷାରେ, ନୃପସଭା ମଧ୍ୟ ଅସ୍ଥିର ହୁଅନ୍ତେ ଦ୍ରୁପଦସୁତା ଆବର, ଧ୍ୟାନରୁ ତ ଆନ କିଛି କହିବାର କାନ ଶୁଣି ନାହିଁ ମୋର। ହେ ମହାପ୍ରଭୁ ହିତେ ଥାଅ ନିରତେ, ଲାଞ୍ଛ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁ ରାଜା ସୁତେ। କେବଳ ସେତିକି କାହିଁକି, କୃଷ୍ଣ ଅବତାରରେ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶରେ କୁବ୍ଜା ନିଜର କଦର୍ଯ୍ୟ ରୂପ ହରାଇ ସୌନ୍ଦର୍ଯ୍ୟ ରୂପ ପାଇଥିଲା। କଂସର ରଜକକୁ ଆଘାତ କରି ଶ୍ରୀକୃଷ୍ଣ ତାକୁ ମୋକ୍ଷପ୍ରାପ୍ତ କରାଇଥିଲେ। ଅନ୍ଧକୁ ନେତ୍ରଦାନ ଦେବା ସଙ୍ଗେ ସଙ୍ଗେ ଯମଳାର୍ଜୁନ ରୂପୀ କୁବେର ପୁତ୍ର ଦ୍ୱୟଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ନିଧନ କରି ତାର ଦୌରାତ୍ମ୍ୟରୁ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ଶ୍ରୀରାମ ଅବତାରରେ ଋଷିପତ୍ନୀ ପାଷାଣୀ ଅହଲ୍ୟାକୁ ପଦସ୍ପର୍ଶ ଦେଇ ନାରୀମୂର୍ତ୍ତିରେ ପଦାର୍ପଣ କରିଥିଲେ। କୃଷ୍ଣ ଅବତାରରେ ବ୍ରାହ୍ମଣ ସୁଦାମାକୁ ସାମାନ୍ୟ ଖୁଦଭଜା ବିନିମୟରେ କୋଟି ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ। ଏଣୁ କବିଙ୍କ ଭାଷାରେ, କେବଳ ସୁଦାମାଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, କଣିକାଏ ଖୁଦ ନଜର ଦେବାକୁ ଫଳ ତାଦୃଶ ଲଭିଲେ ହେ ମହାପ୍ରଭୁ। ଏହିପରି ଭଗବାନ କେତେ ଲୋକଙ୍କ ମନସ୍କାମନା ପୂରଣରେ ସହାୟକ ହୋଇଥିବା କଥା କବି ଉଲ୍ଲେଖ କରିଛନ୍ତି। ମାତ୍ର ନିଜ ପ୍ରତି ମହାପ୍ରଭୁଙ୍କର ସୁଦୟା ନଥିବା କବି ହୃଦୟଙ୍ଗମ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କାରଣ କବି ଦୃଷ୍ଟିରେ ଭଗବାନଙ୍କ ପ୍ରତି ଭକ୍ତିଭାବ ସେ କେବେ ଊଣା କରିନାହାନ୍ତି। ପ୍ରସଙ୍ଗକ୍ରମେ କବି ମହାପାପୀ ଅଜାମିଳ କଥା ଏଠାରେ ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ସେ ଜୀବନକାଳ ମଧ୍ୟରେ ଭଗବାନଙ୍କ ନାମ ସ୍ମରଣ କରିବା ତାର ଜାତକରେ ନଥାଏ। ସେ ବହୁ ଅନ୍ୟାୟ କରୁଥିଲେ ହେଁ ମୃତ୍ୟୁ ସମୟରେ ନିଜ ସାନପୁତ୍ର ନାରାୟଣ ନାମ ସ୍ମରଣ କରି ତାକୁ ଡାକି ଡାକି ପ୍ରାଣତ୍ୟାଗ କଲା। ଅଥଚ ସେ ଯମଦଣ୍ଡରୁ ନିସ୍ତାର ପାଇ ବୈକୁଣ୍ଠ ପ୍ରାପ୍ତ ହେଲା। କବି ପରିଶେଷରେ ନିଜର ଅନ୍ତରର ଭାବକୁ ବ୍ୟକ୍ତ କରି ଜଗତ ଜୀବନରୁ ନିସ୍ତାର ପାଇ ପ୍ରଭୁଙ୍କ ନିକଟରେ ନିବେଦନ କରିଛନ୍ତି, ସବୁକିଛି ସେ ଜଗନ୍ନାଥଙ୍କ ଇଚ୍ଛାରେ କରୁଛନ୍ତି, ସେ ତାଙ୍କୁ ରଖିଲେ ରଖିବେ ବା ତାରିଲେ ତାରିବେ। ମାତ୍ର କବି ସର୍ବଦା ପତିତପାବନକୁ ଧ୍ୟାନ କରି ନିଜର କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଣୁ କବିଙ୍କ ଭାଷାରେ, ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହରି ଗତି ତ ପତିତପାବନ ବାନା। ଗୀତି କବିତାର ଶେଷ ଆବେଦନ ହେଉଛି ସ୍ୱତଃସ୍ଫୂର୍ତ୍ତତା, ଯାହାକି କବି ହୃଦୟକୁ ଉତ୍ସାହିତ କରିଥାଏ। ଫଳରେ ତାହା ଶ୍ରୋତା ଓ ପାଠକ ହୃଦୟକୁ ସ୍ପର୍ଶ କରିଥାଏ। ଏହା ବିଶେଷତଃ ଭକ୍ତିମୂଳକ ଗୀତିକବିତା ପ୍ରତି ବିଶେଷ ପ୍ରଯୁଜ୍ୟ ହୋଇଥାଏ। ଏହି ଭାବ ଆଲୋଚ୍ୟ ଜଗନ୍ନାଥ ଜଣାଣରେ ଦେଖିବାକୁ ମିଳିଥାଏ। ଏସବୁ ଦୃଷ୍ଟିରୁ ବିଚାର କଲେ କବିସୂର୍ଯ୍ୟ ବଳଦେବ ରଥଙ୍କ ଆଲୋଚ୍ୟ କବିତା ଜଗନ୍ନାଥ ଜଣାଣ ଏକ ସାର୍ଥକ ଗୀତିକବିତା, ଏଥିରେ ସନ୍ଦେହର ଅବକାଶ ନାହିଁ। କବି ଏହି କବିତା ମାଧ୍ୟମରେ ନିଜର ଅନ୍ତରର ଭାବକୁ ଜଗନ୍ନାଥଙ୍କ ପାଖରେ ଜଣାଇଛନ୍ତି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇପାରିଛି। ତ ଏଇଠାରେ ସମାପ୍ତ ହୋଇଛି ଆମର ଗୀତି କବିତା ବା କବିତା ଜଗନ୍ନାଥ ଜଣାଣ, କବି ସୂର୍ଯ୍ୟ ବଳଦେବ ରଥ। ତ ଆଗକୁ ଏହାର ସର୍ଟ କ୍ୱେଶ୍ଚିନ୍ ଆଉ ନୋଟ୍ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଅନ୍ୟ ଯେତେବେଳେ ଆମ +3 6 ସେମିଷ୍ଟର ଟପିକ୍ର ଯେତେ ସବୁ ଟପିକ୍ ଅଛି ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟରେ ଯାଇ ଆପଣ ଚେକ୍ କରି ଦେଖିପାରିବେ, ସେଥିରୁ ନୋଟ୍ ତିଆରି କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।